ଉଠା ଜଳସେଚନ ପ୍ରକଳ୍ପ ପରିଦର୍ଶନ କଲେ ପାରଳା ବିଧାୟକ। ଗଜପତି ଜିଲ୍ଲାରେ ବର୍ଷା ଅଭାବ ଲାଗି ରହିଥିବା ବେଳେ କାଶୀନଗର ବ୍ଲକର ଚାଷୀଙ୍କ ଭରସା କେବଳ ବଂଶଧାରା ନଦୀ। ଏ ଅଞ୍ଚଳରେ ଅଧିକାଂଶ ଜମି ଏହି ନଦୀ ଜଳରେ ଭଲ ଚାଷ ହୁଏ, କିନ୍ତୁ ଚଳିତ ବର୍ଷର ଜଳାଭାବ ଚାଷୀଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ବ୍ଲକର କିଡ଼ିଙ୍ଗା ଠାରେ ବଂଶଧାରା ନଦୀର ବୃହତ ଉଠା ଜଳସେଚନ ପ୍ରକଳ୍ପକୁ ପରିଦର୍ଶନ କରିଛନ୍ତି ପାରଳାଖେମୁଣ୍ଡିର ବିଧାୟକ କେ ନାରାୟଣ ରାଓ। ସେଠାରେ ଥିବା ଅଧିକାରୀଙ୍କ ସହ ସମସ୍ୟା ନେଇ ଆଲୋଚନା କରିବା, ଅଚଳ ଅବସ୍ଥାରେ ଥିବା ପମ୍ପଗୁଡ଼ିକ କାର୍ଯ୍ୟକ୍ଷମ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବିଧାୟକଙ୍କ ଗସ୍ତ ବେଳେ କିଡ଼ିଙ୍ଗା, ସାରା, ବୁଦୁରା ଆଦି ଅଞ୍ଚଳର ବହୁ ଚାଷୀ ନିଜର ସମସ୍ୟା ନେଇ ଜଣାଇଥିବା ବେଳେ ବିଧାୟକ ଏହି ପ୍ରକଳ୍ପଗୁଡ଼ିକର ସମସ୍ୟାକୁ ନେଇ ବହୁ ଥର ବିଧାନସଭାରେ ପ୍ରଶ୍ନ କରିଥିବା ବେଳେ ଆଗାମୀ ଦିନରେ ପୁଣି ଉଠାଯିବ କହିଥିଲେ। ଗସ୍ତ ବେଳେ ବ୍ଲକର ପୂର୍ବତନ ଅଧ୍ୟକ୍ଷ ଚିତ୍ରି ସୀମାଦ୍ରି, ବିସିସି ବ୍ୟାଙ୍କ ନିର୍ଦ୍ଦେଶକ କେ କିରଣ କୁମାର, ଯୁବ ନେତା ଏନ୍ ଅନିଲ କୁମାରଙ୍କ ସହ ସ୍ଥାନୀୟ ନେତୃବୃନ୍ଦ ଉପସ୍ଥିତ ଥିଲେ। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ।
ନେଟୱାର୍କ ଓଡ଼ିଶା।